ଅନ୍ଧାର ସାଙ୍ଗେ ବାଦ କରି ଦପଦପ ହୋଇ ଜଳୁଥିବା ଲଣ୍ଠନଟା। ମାଟି ଚଟାଣରେ ଦରିଟେ ପାରି ପାଠ ପଢ଼ି ବସିଥିଲା ଜୁଲି, ବହିରେ ମୁହଁ ମାଡ଼ି। ସାନ ଭାଇ ଟୁନା କେତେବେଳୁ ଶୋଇଗଲାଣି। ସଞ୍ଜ ହେଲେ ତାକୁ ନିଦ। ପାଖରେ ଚୁଲି ଜାଳୁଥିଲା ମା ପାର। ଭାତ ଫୁଟିବା ଶବ୍ଦ ଛଡ଼ା ପୁରା ନୀରବତାର ରାଜୁତି ଚାରିଆଡ଼େ। ବଖୁରଖିଆ ଚାଳ ଘରଟି ଏମିତି ଛାଇ ଆଲୁଅ ଖେଳରେ ବୁଡ଼ି ଯାଇଥିଲା। ବ୍ୟାଗ୍ ଭିତରୁ ଅଙ୍କ ଖାତା ବାହାର କଲା ଜୁଲି। ଡଟ୍ ପେନ୍ଟେ କାଢ଼ି ଅଙ୍କ କଷିବା ଆରମ୍ଭ କଲା ସେ। ପାର ଡାକିଲା, ପାଣି ମୁନ୍ଦେ ଆଣିଦେଲୁ, ପରିବା କାଟିବି। ଜୁଲି କହିଲା, ଟିକେ ରହ, ଅଙ୍କଟା ସାରି ଦେଇ ଯାଉଛି। ପାର ବୁଲି ଚାହିଁଲା। ପୋଡ଼ା ମୁହିଁ, ସକାଳେ କହୁଥିଲୁ କଲମ ନାହିଁ, ଏ କଲମ ପୁଣି ଆଣିଲୁ କୋଉଠୁ? ଡରିକି ମୁହଁ ପୋତିଦେଲା ଜୁଲି। ଜାଣିଲା ଆଜି ବୋଉ ପିଟି ପିଟି ମାରିଦବ। ଗଲାଥର ଯୋଉ ପ୍ରଧାନ ବାରିରୁ ଆମ୍ବ ତୋଳିଥିଲି, ସେ ମାଡ଼ର ଦରଜ ଆଜି ଯାଏଁ ଯାଇନି। ଆଉ ଆଜି କ'ଣ ହେବ, ସେଇ କଥା ଭାବୁଥିଲା ସେ। ପାର ପାଟି କରି ପଚାରିଲା, ତତେ କ'ଣ ଶୁଭୁନି? ପଚାରିଲି ପରା, ଏ କଲମ କୋଉଠୁ ଆଣିଲୁ? 9 ବର୍ଷର ଜୁଲି ମାଡ଼ରୁ ବଞ୍ଚିବାକୁ ଯାଇ ସତ କହିଦେଲା। ଆଜି ସାହିତ୍ୟ ସାର୍ ଖାତା ଦେଖୁ ଦେଖୁ କଲମଟା ଛାଡ଼ି ଯାଇଥିଲେ ଶେଷ ପିରିୟଡ଼ରେ। ସେ କଲମଟା ଜୁଲି ଆଣିଛି ଭାରି, କାଲି ଫେରେଇ ଦେଇଥାନ୍ତା ବୋଧେ। ଏତିକି ଶୁଣି ପାରର ମୁଖଭଙ୍ଗୀ ବଦଳିଗଲା। ତୁ ଶେଷରେ ଏଇଆ କଲୁ? ମୁଁ ଦିନରାତି ହୋଟେଲରେ ବାସନ ମାଜେ ତତେ ମଣିଷ କରିବି ବୋଲି, ଆଉ ତୁ ଆଜି ତତେ ମାରୁ ମାରୁ ମାରିଦେବି, ଅଲକ୍ଷଣୀ। ଏତିକି କହି ଝପଟି ଆସି ଜୁଲିର ଚୁଟି ଝିଙ୍କି ମନ ଇଚ୍ଛା ମାରି ଚାଲିଲା। ବିଧା ଗୋଇଠା ଚାପୁଡ଼ା ଯାହା ପାରିଲା। ଜୁଲି କାନ୍ଦୁଥାଏ, ନାଇଁ ବୋଉ, ଆଉ ମାରନି ମତେ, ମୋର ଭୁଲ ହେଇଯାଇଛି, ଆଉ ଏମିତି କେବେ କରିବିନି। ଟିକେ ପୂର୍ବରୁ ଶ୍ମଶାନ ନୀରବତା କ୍ରନ୍ଦନ ଓ କୋଳାହଳରେ ବଦଳିଗଲା। କିଛି ସମୟ ପରେ ଶୁଭୁଥିଲା ସୁ ସୁ ସ୍ୱର, ଆଉ କିଛି ଚୁଡ଼ିର ଶବ୍ଦ। ପାରଟା ସବୁବେଳେ ସେମିତି, ଅନ୍ୟାୟକୁ ପ୍ରଶ୍ରୟ ଦିଏନି, ମୁହଁରେ ଜବାବ ଦିଏ, ହକ୍ କଥା କୁହେ। ସେଥିପାଇଁ କୋଉ ଘରେ ବେଶୀ ଦିନ କାମ କରିପାରିନି ସେ। ଭାରି କଷ୍ଟରେ ଏଇ ବାସନ ମଜା କାମଟେ ପାଇଛି। ହୋଟେଲର ବଳକା ଖାଦ୍ୟ ମିଳିଯାଉଛି ତାକୁ, ଆଉ ଦରମା ଅଲଗା। ଏଇ ଗୁଣ ପାଇଁ ସେ ତା ସ୍ୱାମୀକି ଛାଡ଼ିନି। ମଦ ପିଇବ ବୋଲି କାହାର ଗୋଟେ ସାଇକେଲଟେ ଚୋରି କରି ଆଣିଥିଲେ ସେ। ପାର ନିଜେ ତାକୁ ପୋଲିସ ଜିମା ଦେଇଦେଲା। ସେ ଏବେ ଜେଲରେ। ଅନେକ ଥର ବୁଝେଇଛି ଭୁଲ ବାଟକୁ ନ ଯିବାକୁ, ଶେଷରେ ଆଉ ସହିପାରିଲାନି। ଆଉ ଆଜି ଜୁଲି ଏମିତି କଲା, କେମିତି ସହିଥାନ୍ତା ସେ? ରାତି ସାରା ଜୁଲିକୁ ଧରି ଲୁହ ଗଡ଼ାଇଛି ନୀରବରେ। ଅଭାବେ ସ୍ୱଭାବ ନଷ୍ଟ। ନିଅଣ୍ଟିଆ ସଂସାର ଭିତରେ ଲୋଭରେ ପଡ଼ି ଜିନିଷ ଚୋରି କରିବା କିଛି ବ୍ୟତିକ୍ରମ ନୁହେଁ। ତଥାପି କାହିଁକି କେଜାଣି ପାର ଭିତରେ ଥିବା ବିବେକ ତାକୁ ଅଟକାଇ ଦିଏ। ସେ ଜମା ବରଦାସ୍ତ କରିପାରେନି ଏସବୁ। ସ୍ୱାଭିମାନର ପ୍ରଶ୍ନ ହୋଇପଡ଼େ ତା ପାଇଁ। ସତରେ ଭାରି ବିଚିତ୍ର। ଲୁଗା କାନିରେ ପିଲା ଯୋଡ଼ିକୁ ବିଞ୍ଚି ଦଉ ଦଉ ନିଜେ ଢୁଳେଇ ପଡ଼ିଛି ତାଙ୍କ ପାଖେ। ଜୁଲି ଫେରେଇ ଦେଇଥିଲା ସାହିତ୍ୟ ସାର୍ଙ୍କ କଲମ, ଆଉ ସାର୍ ଖୁସି ହୋଇ ତା ହାତରେ ଚକୋଲେଟଟିଏ ଦେଇ ଦେଇଥିଲେ। ସେ ନ ଖାଇ ଟୁନାକୁ ଦେଇ ଦେଇଥିଲା। ପାର ଏକଥା ଜାଣି ଭାରି ଖୁସି ହେଲା। ପିଲାମାନେ ଖେଳିବାକୁ ଗଲା ପରେ ପାର ନଳକୂପ ପାଖକୁ ଗଲା। ଗାଧେଇ ଆସି ଲୁଗା ବଦଳିଲା। ସିନ୍ଦୁର ନାଇଲା ବେଳକୁ ଦର୍ପଣ ପଛରେ ଦେଖିଲା ଘର କୋଣରେ କିଏ ଗୋଟେ ବସିଛି ଜାକି ହୋଇ। ଡରିଗଲା ସେ। ବୁଲି ପଡ଼ି ପଚାରିଲା, କିଏ ସେଠି? ଠିଆ ହେଲା ଲୋକଟା। ଆରେ, ଇଏ ତ ବୁଲିଆ ଦାଦି ପୁଅ ସୁରୁଜା। ପାର ଟିକେ ଚଢ଼ା ଗଳାରେ ପଚାରିଲା, ତୁ ଏଠି କ'ଣ କରୁଛୁ ଅଭଦ୍ର? ତୋ ବାପକୁ କହୁଛି ରହ। ସେ କାନ୍ଦ କାନ୍ଦ ହୋଇ କହିଲା, ନୂଆ ବୋଉ ମୋତେ ବଞ୍ଚା, ସେମାନେ ମାରିଦେବେ।
ପାର ପଚାରିଲା, କିଏ? ସେ ସାହୁକାର, ମୋ ପଛରେ ପୋଲିସ ପଠେଇଛି, ସୁରୁଜା କହିଲା। ପାର ଦୃଢ଼ ସ୍ୱରରେ ପଚାରିଲା, ସତ କହ, କ'ଣ କରିଛୁ? ନହେଲେ ସେମାନଙ୍କୁ ମୁଁ ଡାକିଦେବି। ପାର ଗୋଡ଼ ଧରି ପକେଇଲା ସୁରୁଜା। କଇଁ କଇଁ ହୋଇ କାନ୍ଦିଲା। କାନ୍ଦି କାନ୍ଦି କହିଲା, ମୁଁ ତାଙ୍କ ଘରେ କାମ କରୁଥିଲି। ସୁନା କାନ ଫୁଲଟି ପାଇଲି, ସେଇଟା ତାଙ୍କ ଝିଅର। ମୁଁ ମୋ ପାଖରେ ରଖିନେଲି। ସାହୁକାର ଜାଣିପାରି ମୋଠୁ ନେଇଗଲା ଆଉ ମୋତେ ବହୁତ ମାରିଲା। ଥାନାକୁ ଫୋନ୍ କରିଦେଲା। ସେମାନେ ଆସିବା ଆଗରୁ ମୁଁ ସେଠି ଦୌଡ଼ି ପଳେଇ ଆସିଲି। ନୂଆ ବୋଉ, ମୋର ଭୁଲ ହେଇଛି। ମୁଁ ଆଉ କେବେ କାହା ଜିନିଷକୁ ନେବିନି। ମୁଁ ବୋଉ ଋଣ ଖାଉଛି, ଆଉ ଏମିତି କେବେ କରିବିନି। କାନ ଧରୁଛି, ବଞ୍ଚେଇ ଦେ, ମୋତେ ପୋଲିସ ନେଇଯିବ। ସବୁ କଥା ଶୁଣୁଥିଲା ପାର। ଦେଖୁଥିଲା ପଶ୍ଚାତାପର ଲୁହ, ଯାହା ତା ସ୍ୱାମୀ ଆଖିରେ ସେ ଆଜି ଯାଏଁ କେବେ ଦେଖିନି। ସବୁ ବୁଝୁଥିଲା ପାର। ଆଜି ଯଦି ସେ ସୁରୁଜାକୁ କ୍ଷମା ନ କରେ, ତେବେ ହୁଏତ ସେ ଆଉ ଗୋଟେ ଅନ୍ୟାୟ କରି ବସିବ। ନିର୍ଦ୍ଦୋଷଟେ ଦଣ୍ଡ ପାଇଲେ ଅପରାଧୀର ଜନ୍ମ ହୁଏ, ଆଉ ସେ ଆଉ ଗୋଟେ ଅପରାଧୀ ଜନ୍ମ ହେବାକୁ ଦେବନି। ଏମିତି ତ ଏ ବସ୍ତି ବାସିନ୍ଦା ବଦନାମ, ଯାହା କିଛି ହେଲେ ଏଇଠି ଦି ଚାରିଟାକୁ ନେଇ ଦଫା ପରେ ଦଫା ଲଗେଇ ଦିଅନ୍ତି। ସେ କିନ୍ତୁ ସୂର୍ଯ୍ୟକୁ ଭଲ ମଣିଷଟିଏ ହେବାକୁ ସୁଯୋଗ ଦେବ। ଏତିକି ବେଳେ କବାଟ ଠକ୍ ଠକ୍ ହେଲା। ପାର ଗଲା କବାଟ ପାଖକୁ, ଦେଖିଲା ଦୁଇ ଜଣ କନେଷ୍ଟବଳ। ଲୁଚିଗଲା ସୁରୁଜା କବାଟ ପାଖ କାନ୍ଥକୁ ଲାଗି। ପାର ପଚାରିଲା, କ'ଣ ହେଲା ସାରେ? କେହି ଜଣେ ବାହାର ଲୋକ ଆସିଛି ତୁମ ଘରକୁ? ପାର ମନା କଲା, ନାଇଁ ତ ଆଜ୍ଞା, ଏଠି ମୁଁ ଆଉ ମୋ ପିଲାମାନେ ରହୁ। ପୋଲିସ ଦେଖି ଜୁଲି ଆଉ ଟୁନା ବି ଘରକୁ ଆସି ସାରିଥିଲେ। ସେମାନେ ଘରେ ଟିକେ ନଜର ପକାଇ ଚାଲିଗଲେ। ଘରେ ସୁରୁଜାକୁ ଦେଖି ଜୁଲି ଚାହିଁ ରହିଥିଲା ପାରକୁ ବଡ଼ ବଡ଼ ଆଖିରେ। ସେ ଦେଖୁଥିଲା ପାର ଭିତରେ ଭିନ୍ନ ଏକ ରୂପ। ସେ ପୋଷଣ କରିପାରେ, ସେ ଦଣ୍ଡ ଦେଇପାରେ, ଆଉ ସେ କ୍ଷମା ମଧ୍ୟ କରିପାରେ।